ଭାଉଜ, ଭାଉଜ।
ବିରାଜ, ଆରେ ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲା?
କଣ ହେଇଛି ବିରାଜ?
ହଁ, ମୁଁ ଜାଣେ, ତା ସାଙ୍ଗ ଶାନ୍ତନୁ ଅଛି ମାନେ ସେ କୋଉ ଜନକଲ୍ୟାଣ କାମରେ ଯାଇଥିବ।
କିନ୍ତୁ ଡାଡି,
ହଁ ବୋଉମା, ବିବେକ ଆଉ ବୋଉମାକୁ ନେଇକି ଭିତରକୁ ଯାଅ, ତାଙ୍କ ଖାଇବା ବ୍ୟବସ୍ଥା କରିବ।
ହଁ, ଠିକ ଅଛି।
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଭାଇ ପାରିବେନି? ଭାଇଙ୍କର କଣ ହେଇଛି?
କଣ ତମେ କିଛି କହୁନ କାହିଁକି? ଭିଣେଇ ବାବୁଙ୍କର କଣ ହେଇଛି?
ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ ହେଇଯାଇଛି?
ହେଲେ ମୋ ସୁରଜ?
ସୁରଜ ନାହିଁ ମଉସା।
ଭାଇଙ୍କୁ ନେଇ।
ଏ ଶାନ୍ତନୁ, ତୁ ମିଛ କହୁଛୁ ରେ ଶାନ୍ତନୁ। ସେ ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଛି। ଏ ସୁରଜ, ଏ ଶାନ୍ତନୁ, ଆମ ସାଥିରେ ତୁ ଖାଇବୁ ନା?
ମଉସା, ମୋ ବନ୍ଧୁକୁ ମୁଁ ମୋ ଆଖି ସାମ୍ନାରେ ହରେଇ ଦେଲି ମଉସା। ମୁଁ ତା ପାଇଁ କିଛି କରିପାରିଲିନି ମଉସା।
ଏଇ ସୁଖ ଦେଖିବା ପାଇଁ କଣ ଆମେ ଏତେ ବାଟରୁ ଯାଇ ଆସିଥିଲେ? ଏଇ ଲକ୍ଷ୍ମୀ, ଏସବୁ କଣ ହେଇଗଲା? ଲକ୍ଷ୍ମୀ, ଏସବୁ କଣ ହେଇଗଲା?
ସୁଖ ମୋ ପାଇଁ ଆସିଥିଲା ଭାଇ, ସୁଖ ମୋ ପାଇଁ ଫଗୁଣ ନେଇ ଆସିଥିଲା। ମୋ ଜୀବନର ସଧକରକୁ ସବୁ କିଛି ଧୋଇ ଧାଇ ସେ ପାଣି କରିଦେଇଗଲା ଭାଇ। ସୁଖ ମୋ ପାଇଁ ଆସିଥିଲା ଫଗୁଣ, ଫଗୁଣ ପରିବର୍ତ୍ତେ ଶ୍ରାବଣ ନେଇ। ସୁଖ ଆସିଥିଲା ଭଗାରୀ ହେଇ। ବାପା, ଆପଣ କୁହନ୍ତୁ ବାପା, ଆପଣ ଏବେ କୁହନ୍ତୁ, ମୁଁ ବିଧବା ନା ମୁଁ ସଧବା? କୁହନ୍ତୁ ବାପା, ମୁଁ ବିଧବା ନା ଆଉ ସଧବା?
ପାପ ହୋଇ ଏତେ ବଡ ସର୍ବନାଶ କରିପାରିବିନି।
ହେଲେ ବାପା, ଆପଣ ନିଶ୍ଚୟ ପାରିବେ ବାପା। ଆପଣ ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ସୀମନ୍ତରୁ ସିନ୍ଦୁର ପୋଛି ମତେ ଆପଣ ବିଧବା ସଜେଇ ଦିଅନ୍ତୁ ବାପା, ସଜେଇ ଦିଅନ୍ତୁ।
ରେ ବା, ମୁଁ ପାରିବିନି ରେ ବା, ଏତେ ବଡ ସର୍ବନାଶ ମୁଁ କରିପାରିବିନି। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ମୁଁ ପୋଛି ପାରିବିନି ରେ ବା, ମୁଁ ପୋଛି ପାରିବିନି।
ମୋ କଥା ଶୁଣି ଯାଆନ୍ତୁ ବାପା, ଶୁଣି ଯାଆନ୍ତୁ ବାପା, କଥା ଟିକେ ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ ବାପା। ଏ ବିରାଟ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଆସ, ମତେ ବିଧବା ସଜେଇ ଦିଅ ବିରାଟ।
ଭାଉଜ, ତମେ ଏ କଣ କହୁଛ ଭାଉଜ? ମୁଁ ତମକୁ ବିଧବା ସଜେଇବି? ଏ ଭାଉଜ, ତମେ କହିଲ, କୋଉ ପୁଅ ତା ମାକୁ କଣ ବିଧବା ସଜେଇ ପାରିବ? ଏ ଭାଉଜ, ମୁଁ ତୁମକୁ ବିଧବା କରିପାରିବିନି, ମୁଁ ତୁମକୁ କରିପାରିବିନି ଭାଉଜ, କରିପାରିବିନି।
ବିରାଟ, ବିରାଟ, ମୁଁ ପରା ତୁମ ବନ୍ଧୁ ପତ୍ନୀ, ବନ୍ଧୁ ଏଇ ବନ୍ଧୁ ପତ୍ନୀ କି ତମେ କଣ ବିଧବା କରିଦେଇ ପାରିବନି?
ନାଇଁ, ମୁଁ ପାରିବିନି ଭାଉଜ, ମୁଁ ପାରିବିନି। ମୋ ସାଙ୍ଗକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ, ଆଉ ତମକୁ ବିଧବା କଲା ବେଳେ ତା ପ୍ରତିଛବି ତ ମୋ ଆଖି ଆଗରେ ନାଚି ଉଠିବ। ମୁଁ ପାରିବିନି, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ।
ରାଣୀ ଭାଇ, ସମସ୍ତେ ମତେ ମନା କରି ଚାଲିଗଲେ, ତମେ କଣ ପାରିବନି? ତମେ କଣ ମତେ ବିଧବା କରିଦେଇ ପାରିବନି?
ତୁ କଣ କହିଲୁ ରାଣୀ? ମୋ ଭଉଣୀକି କେମିତି ବିଧବା କରିଦେବୁ? ଯୋଉ ହାତ ଦିଟା ତୋ ମୁଣ୍ଡ ଉପରେ ରଖି ଏ ତତେ ମୋ ସୁଲକ୍ଷଣୀର ଆଶୀର୍ବାଦ ଦେଇଥାନ୍ତି, ହେଲେ ସେଇ ହାତରେ ମୁଁ ତୋ ହାତରୁ ଶଙ୍ଖା କେମିତି ଭାଙ୍ଗିଦେବି ଲୋ ରାଣୀ? ଯୋଉ